ଭାରତ 100 କୋଟି ଟିକାକରଣର ମାଇଲଖୁଣ୍ଟ ଅତିକ୍ରମ କରିବାର ଦିନକ ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100 କୋଟି ଟିକାକରଣ ସମ୍ପୂର୍ଣ୍ଣ କରି ଏକ ସାଧାରଣ ଲକ୍ଷ୍ୟ ହାସଲ କରିଛନ୍ତି ଦେଶବାସୀ। ଏହି ସଫଳତା ଦେଶବାସୀଙ୍କ ସଫଳତା ବୋଲି କହିଛନ୍ତି ମୋଦି। ସେ କହିଛନ୍ତି, କବଚ ଯେତେ ଆଧୁନିକ ସୁରକ୍ଷିତ ହୋଇଥାଉ ନା କାହିଁକି, ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ଅସ୍ତ୍ର ତଳେ ନ ପକାଇବା ଉଚିତ। ସେହିପରି ଆଗକୁ ଆସୁଥିବା ପାର୍ବଣକୁ ସତର୍କତାର ସହ ପାଳନ କରିବାକୁ ସତର୍କ କରାଇଛନ୍ତି। ଦେଶରେ 100 କୋଟି ଟିକାକରଣ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା କରୋନା କଟକଣା ମାନିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଦେଶର ଅର୍ଥ ବ୍ୟବସ୍ଥା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଭାରତର ଅର୍ଥ ବ୍ୟବସ୍ଥାକୁ ନେଇ ଦେଶ ବିଦେଶର ଅନେକ ଏଜେନ୍ସିଙ୍କ ସକାରାତ୍ମକ ଭାବନା ଅଛି। ସେହିପରି ଭାରତର କମ୍ପାନୀଗୁଡ଼ିକ ପୁଞ୍ଜିନିବେଶ କ୍ଷେତ୍ରରେ ରେକର୍ଡ କରିବା ସହ ରୋଜଗାର ଦେବାରେ ମଧ୍ୟ ରେକର୍ଡ ସୃଷ୍ଟି କରିଥିବା ମୋଦି କହିଛନ୍ତି। ଲୋକତନ୍ତ୍ରର ଅର୍ଥ ସବକା ସାଥ ସବକା ବିକାଶ ବୋଲି କହିଛନ୍ତି ମୋଦି।
21 अक्टूबर को भारत ने 1 बिलियन 100 करोड़ वैक्सीन डोज का कठिन लेकिन असाधारण लक्ष्य प्राप्त किया है। इस उपलब्धि के पीछे 130 करोड़ देशवासियों की कर्तव्य शक्ति लगी है। इसलिए ये सफलता भारत की सफलता है, हर देशवासी की सफलता है। मैं इसके लिए सभी देशवासियों को हृदय से बधाई देता हूं।